ପୁରୀ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାରେ ପୋଲିସର ବିଫଳତାକୁ ନେଇ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ପୁରୀ ଏସ୍ପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛି ମହିଳା ମୋର୍ଚ୍ଚା। ତୁରନ୍ତ ଅଭିଯୁକ୍ତକୁ ଗିରଫ କରି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ବିଜେପି ମହିଳା ମୋର୍ଚ୍ଚା ଦାବି କରିଛି। ପୁରୀ ଟାଉନ ଥାନା ଅଞ୍ଚଳରେ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣାକୁ 3 ଦିନ ବିତିଥିଲେ ମଧ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ ହୋଇଛି। ତେବେ ଧାରଣାସ୍ଥଳରୁ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, କଣ ବର୍ତ୍ତମାନ ଡିମାଣ୍ଡ ରହୁଛି ବିଜେପି ମହିଳା ମୋର୍ଚ୍ଚାର, କେମିତି ସ୍ଥିତି ବର୍ତ୍ତମାନ ସେଠାରେ ଦେଖୁଛନ୍ତି?
ନିଶ୍ଚିତ ଦୁଃଖ ପରିତାପର ବିଷୟ, କାରଣ 23 ତାରିଖ ଦିନ ଦ୍ୱିପହରରେ ଘଟଣା ଘଟିଥିଲା ଏବଂ 23 ତାରିଖ ପରେ 24 ତାରିଖ ଏବଂ ଆଜି 25 ତାରିଖ ହେଲାଣି, ଏପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତକୁ ଧରିବାରେ ସମର୍ଥ ହୋଇପାରି ନାହିଁ ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହୁଛି। ଯାହା ଆମ ପାଖରେ ସୂଚନା ରହୁଛି, ଗତକାଲି ପାରାଦୀପ ଅଞ୍ଚଳରେ ଗୋଟେ ଟିମ୍ ଯାଇକରି ମଧ୍ୟ ଚଢ଼ାଉ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେଇ ଅଭିଯୁକ୍ତକୁ ଧରିବାରେ ସମର୍ଥ ହୋଇପାରିନି ପୁରୀ ପୋଲିସ। ଯାହାକୁ ନେଇକରି ଆଜି ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଆସିଛି ଏବଂ ବିକ୍ଷୋଭ କରୁଛନ୍ତି ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେ ଯେଉଁ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ ଏବଂ ତାକୁ ଫାଶୀ ଦଣ୍ଡ ଦିଆଯାଉ। ଏଇଭଳି ଏକ ଦାବିରେ ଏମାନେ ରାଜରାସ୍ତାକୁ ଆସିଛନ୍ତି। ଆମେ ମହିଳା ମୋର୍ଚ୍ଚାର ସଭାପତିଙ୍କ ପ୍ରତିକ୍ରିୟା ନେବା। କ'ଣ କହିବା, ଆଜି ଯେଉଁ ରାଜରାସ୍ତାକୁ ଆପଣମାନେ ଆସିଛନ୍ତି, 5 ବର୍ଷର ଶିଶୁକନ୍ୟାକୁ ଯେଉଁଭଳି ଭାବେ ତାକୁ ଗଣ ଦୁଷ୍କର୍ମ କରାଗଲା, ଏହାର ପ୍ରତିବାଦ କରୁଛନ୍ତି, କ'ଣ ଦାବି ରହିଛି?
ଆମର ଦାବି, ଯେଉଁ ମାନସ ମହାନ୍ତିକି ଦୀର୍ଘ 3 ଦିନ ହେଲାଣି ଆମେ ଟାଉନ ଥାନାରେ ଦିଆଥିବା ସତ୍ତ୍ୱେ ବି, ତା ବାବା ମା ଦେଇଥିବା ସତ୍ତ୍ୱେ ବି ଆରେଷ୍ଟ କରାଯାଉ ନାହିଁ। ଆମର ପୁରା ଦାବି ପୁରୀ ସହର ତରଫରୁ, ସବୁ ଜନସାଧାରଣଙ୍କ ତରଫରୁ, ମହିଳା ମୋର୍ଚ୍ଚା ତରଫରୁ ତାକୁ ଫାଶୀ କୁଣ୍ଡରେ ଝୁଲାଯାଉ।
ନିଶ୍ଚିତ। କ'ଣ ସେଇ ଏ ପର୍ଯ୍ୟନ୍ତ ପୋଲିସ ଧରିପାରିନି, ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି ବୋଲି କହୁଛି, ଏବେ ରାଜରାସ୍ତାରେ ବିଜେପି।
ଆମେ ସେଇ ସତ୍ୟାସତ୍ୟକୁ ଜାଣିବା ପାଇଁକି ଆଜି ଏଠି ଆସିଛୁ ଏବଂ ଆମର ନିରନ୍ତର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଦୋଷୀକୁ ଧରିବା ପାଇଁକି ଆମେ ଯେପର୍ଯ୍ୟନ୍ତ ନ ଧରା ହେଇଛି ସେ ପର୍ଯ୍ୟନ୍ତ ଆମେ ଲାଗି ରହିବୁ, ମହିଳା ମୋର୍ଚ୍ଚା ଲାଗି ରହିବ।
କ'ଣ କହିବା, କିଛି ଆଲୋଚନା କଲେଣି ପୁରୀ ଏସ୍ପିଙ୍କ ସହିତ କିମ୍ବା ଆଡିସନାଲ ଏସ୍ପିଙ୍କ ସହିତ, ସେଇ ଯେଉଁ 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରାଯାଇଛି ତାର ଅଭିଯୁକ୍ତ ଧରିବା ସମ୍ପର୍କରେ?
ପୁରୀ ସହର ଦିନକୁ ଦିନ ଅସୁରକ୍ଷିତକୁ ଯାଉଛି। ପୁରୀ ପୋଲିସର ଅପାରଗତା। ଦୀର୍ଘ 24 ଘଣ୍ଟା ହେଲାଣି ଯେଉଁ 5 ବର୍ଷର ଶିଶୁକୁ ଯେଉଁ ଗଣଦୁଷ୍କର୍ମ କରାଯାଇଛି, ଆସାମୀକି ଧରି କରାଯାଇ ଆସାମୀକି ଧରାଯାଇପାରୁନି। ଦୀର୍ଘ 24 ଘଣ୍ଟା ଭିତରେ ଯଦି ବିଜେପି ମହିଳା ମୋର୍ଚ୍ଚା ଏସ୍ପିଙ୍କ ସହିତ ଆଜି ଭେଟ ହେବାକୁ ଆସିଛୁ, ତାଙ୍କୁ ମେମୋରାଣ୍ଡମ୍ ଦେବୁ ଯେ 24 ଘଣ୍ଟା ଭିତରେ ପୁରୀ ପୋଲିସ ଆସାମୀକି ନ ଧରିବ, ମାନେ ରାଜରାସ୍ତାକୁ ବିଜେପି ମହିଳା ମୋର୍ଚ୍ଚା ବାହାରିବ।
ନିଶ୍ଚିତ ପକ୍ଷରେ କ'ଣ କହିବା ଯେ ଯେହେତୁ ଅଭିଯୁକ୍ତକୁ ଧରିପାରୁନାହିଁ, କାରଣ ସେ ମୋବାଇଲ ୟୁଜ୍ କରୁନାହିଁ, କେଉଁ ଜାଗାରେ ରହିଛି ଯେ ପର୍ଯ୍ୟନ୍ତ ଧରିବାର ସମର୍ଥ ହୋଇନାହିଁ, ଏବେ ବିଜେପିର ପଦକ୍ଷେପ କ'ଣ ରହିବ?
ବିଜେପିର ପଦକ୍ଷେପ ହେଉଛି ଆମର ହେଉଛି ଏକ ତ ପୋଲିସର ଅପାରଗତା, ପୋଲିସର ମାନେ କୌଣସି ତାର କିଛି 24 ଘଣ୍ଟା ହେଲାଣି କିଛି ଷ୍ଟେପ୍ ନେଉନାହାନ୍ତି। ଆମର ବିଜେପିର ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ ଗିରଫଦାରୀ ନ ହେଇଛି। ଆମେ ସେଥିପାଇଁ ଆମେ ରାଜରାସ୍ତାକୁ ଗଲେ ବି ଲଢ଼େଇ ଚାଲିବ। ଯେଉଁ ଛୋଟ ଛୋଟ ପିଲାଙ୍କୁ ଦୁଷ୍କର୍ମ କରାଯାଉଛି ସେଇଟା ବହୁତ ନିନ୍ଦନୀୟ, ପୁରୀ ସହର ଶ୍ରୀକ୍ଷେତ୍ର ପାଇଁକା ପୁରା ନିନ୍ଦନୀୟ।
ବିଜେପି ମହିଳା ମୋର୍ଚ୍ଚା ଏ ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିବା ସହିତ
ନିଶ୍ଚିତ ଭାବରେ ମଧୁସୂଦନ, ଏବଂ 24 ଘଣ୍ଟାର ମହଲତ ମଧ୍ୟ ଦିଆଯାଉଛି ଏବଂ ରାଜରାସ୍ତାକୁ ଓହ୍ଲାଇବେ ଏ ଚେତାବନୀ ମଧ୍ୟ ମହିଳା ମୋର୍ଚ୍ଚା ତରଫରୁ ଦିଆଯାଉଛି। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଘଟଣାସ୍ଥଳରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଦାବି କ'ଣ ରହୁଛି ସେ ସମ୍ପର୍କରେ ଅବଗତ କରାଉଥିଲେ।